ହାଇ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ସବକେ ନମସ୍କାର ଆଉ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା ମୋ ରଞ୍ଜିତା କ୍ରିଏସନ୍ରେ ଆଉ ଗୋଟେ ନୂଆ ବ୍ଲଗ୍କେ। ଆଉ ଆଶା କରୁଛି ଆପଣମାନେ ସବୁ ଭଲସେ ଥିବେ। ଆଉ ଆଜି ଆମେ ଆସିଛୁ ମନ୍ଦିର। ଭାବୁଥିବେ ଯେ ଆଜି ତ ସୋମବାର ନେଇ ସେ କେନାଡ଼ୁ ସେନ୍ତା ବୁଲି ଏକା ଆସିଛୁ। ଆଉ ଆମେ ଆସିଛୁ, ଏଇଟା ଆମର ଛୋରିଆଗଡ଼ ଶିବ ମନ୍ଦିର। ପୂଜାରୀକେ ବାଟରେ ଭେଟଲୁ ତ ପୂଜା ସରିଗଲା ନା, ଆମେ ଦର୍ଶନ କରିକିନା ପଲାମୁ। ଆଉ ଏ ଗୁଣ୍ଡୁ ବାୟା ମନ୍ଦିର ଆସିছে ଯେ ବିସ୍କିଟ ଫ୍ରୁଟି ଧରିକିନା ଆସିছে। ମା ନମ କରିଦିଅ। ସେ ପୁରା ପୂଜା କରବାକେ ବୋଲେ ପୁରା ଫାଷ୍ଟ ସେ ଆଘ ନା ପୂଜା କରବାକେ ବେଶୀ ଖୁସି ହେସି। ଛୁଆ ବେଲୁ ଆମ ଘରେ ଯେନ୍ ଚଉରା ଅଛି ଆଉ ଘରେ ବି ମୁଇଁ ଡେଲି ପୂଜା କରସି, ସେ ଦେଖି ଦେଖି ପୁରା ବେଶୀ ଏକ୍ସାଇଟେଡ଼ ହେସି ପୂଜା କରବାକେ। ଫୁଲ ଫୁଲ ଚଢ଼ାବ ଭଗବାନ କେ। ଦେଖୁଛନ୍, ତାକେ କହେବାକେ ନେଇ ପଡ଼ବାର୍ ପୁରା। ତାର୍ ବାପା ବି ନେଇ କହେବାର୍, ଆପଣମାନେ ତ ଶୁଣି ପାରୁଥିବେ କି ମୁଇଁ ବି ନେଇ କହେବାର୍। ବେଶୀ ଟିକେ ଲେଟ୍ ହେଇଗଲା ନା ତ ସେ ଭୋଗ ଭୋଗା ଚଢ଼େଇକିନା ଘରକେ ପଲଉଛନ୍ ନା, ତାଙ୍କେ ଦେଇଦେଲୁ ସବୁ ସାମାନ, ସୋମବାର ଦିନ ପୂଜା କରିଦେବେ ବାବା ବୋଲିକରି, ଆର୍ ଖାଲି ହାତେ ଏକା ଦର୍ଶନ କରି ଆସୁଛୁ। ଦେଖ, ସବୁ ବୃଷଭ ବାବା ମନକେ ସେ ପାପା ଗୋଟେ ଗୋଟେ କରି ବୁଲଛି। ତା ବାପାଟା ଦେଖ, ସେ ବି କହୁଛି। ଇନ ଛୋଟ ଛୋଟ କେ ମୂର୍ତ୍ତି ଦୁଇଟା କରାହେଇଛି କି ନି ଯେ ସେ ଆସିଲା ବେଳୁ ଦେଖୁଛି କାଣା ଗୋଟେ ବେଲେ ଲୋକ ଭାବୁଛି କି କେନ୍ତା ଯେ ଏଟା ଭଗବାନ ମୂର୍ତ୍ତି ଦୁଇଟା ବନା ହେଇଛି, କାଁ ଭଗବାନ। ସେ ପାତକେ ଛୁଇଁ ଛୁଇଁ କରି ନମ କରୁଛି। ଆଖି ଓଠ ସବୁଆଡ଼େ ଛୁଇଁ ଛୁଇଁ ଦେଖ କେତେ ସୁନ୍ଦର ପୂଜା କରୁଛି ଯେ। ଏ ସୁନ୍ଦରୁ ଛୁଆ ଗୋଟେ, ତାକେ କିଛି କହିବାକେ ନାଇଁ ପଡ଼େ। ଆଉ ସେ 2 ବର୍ଷର ହେଇକରି ବି ନିକା ରିସେଣ୍ଟଲି ତାକେ ଏବେ 2 ବର୍ଷ ପୁରିଛି ନଭେମ୍ବରରେ, ସେ ପୁରା 5-6 ବର୍ଷିଆ ଛୁଆ ଭଳିଆ ହରକତ ମାନେ କରସି ଆଉ କଥା ବି କହିସି ହେନ୍ତି। ଚାଲ, ମୁଇଁ ବି ଟିକେ ନମ କରସି। ସବୁଆଡ଼େ ଦେଖ୍ସି ଟିକେ ବୋଲଛି ସେ। ଭଗବାନକେ ପୁଛି ପୁଛା ଦଉଛି। ତାର୍ ପୂଜା କରବାଟା ନେଇ ସରବାର୍ ତା। ଦେଖ କେତେ ସୁନ୍ଦର ପୂଜା କରବାଟା ବେଲେ ଆରେ ତାକେ କହେବାକେ ନେଇ ପଡ଼େ, କେନ୍ତା କରି ପୂଜା କରସନ୍, କେନ୍ତା କରି ଜୁହାର କରସନ୍, ସେ ସବୁ କିଛି ଜାଣିଛେ।
ଦୁଇଟା ଫୁଲ ଫୁଟିଛି। ହଁ, ଚାଲ ନା, ଯିମା ନା, ଯିମା ନା, ଧର ଏଇଟା। ଇନ ବି ଭଗବାନ ଥିଲେ ଆଗରୁ, ସେ ଜାଣିଛେ ନା, ସେଥିର୍ ଲାଗି ଦେଖ ଜୁହାର କରି ଯାଉଛି। ବରଗଛ। ହଁ, ତା ବାପାକେ ତମ ବି ଜୁହାର କରି ଆସନୁ ବୋଲଛେ। ଦେଖ, ଯେନ୍ ବୋଲବମ୍ ଯାଏସନ୍, ସେ ଗୋଡ଼ୁ ମନେ ଅଛି ରଖିଦେଇଛନ୍, ସେଟା ମନକେ ବି ଜୁହାର କରି ବୁଲୁଛି ସେ। ବହୁତ ଗୁଡ଼ା ଆମ୍ ଗଛ ଅଛି। ଏଇଟା ଆମ୍ ବଗିଚା ଏଇନ ଶିବ ମନ୍ଦିରରେ ଆମ୍ ବଗିଚା ଅଛି। ଏ ବର୍ଷ ଏତେ ମାନେ ଆମର୍ ଘରେ, ଆମେ ଘରେ ଗୋଟେ ଆମ୍ ଗଛ ଲଗେଇଛୁ। ଆମର୍ ଆମ୍ ଗଛରେ ତ ଆମ୍ ବଉଲ ଆସିଗଲା ନା, ଇନ ଗୋଟେ ଗଛରେ ବି ଆମ୍ ବଉଲ ନାଇଁ ଆସବାର୍ ତା।
ସାଗର ଅଛି।
ହଁ, ଏ ସାଗରକେ ଗଲା ବେଲେ ଦେଖାମୁ ନେଇକେ ଟିକେ।
ସାଗରରେ ଭୋଲେ ବାବା ବାହାରିଥିଲେ ପରେ।
ଇ ଭଗବାନ ନେଇକି ଆମର ଛୋରିଆଗଡ଼ର ଭଗବାନ ହେଲା ଯେନ୍ ଶିବ ଭଗବାନ। ଇ ଛୋରିଆଗଡ଼ ସାଗର ଇନଟା ବହୁତ ବଡ଼ଟା, ଆଉ ଇନ ବାହାରିଲା ଭଗବାନ। ବହୁତ ଶାନ୍ତି ଲାଗ୍ସି ଇନକେ ଆସିଲେ। ଇନ ଗୋଟେ ଦେବୀ ମୂର୍ତ୍ତି ଗୋଟେ କରା ହଉଛେ। ଏଟା ଯେତେ ସବୁ ପୁରା ଆମ୍ ଗଛ, ଆମ୍ ଗଛ ଖାଲି ଅଛି ଏଇଟା। ବାକି ଗୋଟେ ଗଛରେ ବି ଆମ୍ ବଉଲ ନାଇଁ ଆସବାର୍ ତା। ଆଉ ମନ୍ଦିରରେ ଭୋଗ କାଁ କାଣା ମାନେ ଯାହା ବି ରୁଦ୍ରାଭିଷେକ କଲେ ଇନ ରୋଷେଇ କରସନ୍। ଆମେ ବି ଆନାୟକ ବିକଲା ଦିନ ଇନ ଏକା ରୋଷେଇ କରିଥିଲୁ। ଆଉ ବହୁତ ଶୀଘ୍ର ରୁଦ୍ରାଭିଷେକ ଗୋଟେ ବି କରବାର ଅଛି। ମନ୍ଦିର ତ ଆଗରୁ ଥିଲା ନା, ଖାଲି ସିମେଣ୍ଟ ମାନେ ନେଇ କରାହେଇଥିର୍। ଏଇଟା ଅଧା ଅଧା ସରିଛି, ଅଧା ଅଛି। ବହୁତ ବଡ଼ଟା ମନ୍ଦିର ଏଟା। ଗଛ ଆଡ଼ି ଦେଇଛି ଯେ ନେଇ ଦିଶବାର। ସୁନ୍ଦର ହେଇଛି ପୁରା, କଲର୍ ସବୁ ମାରଲା ପରେ ଖୁବ୍ ବଢ଼ିଆ ଦିଶବ ପୁରା। ଦେଖ, ସେ ତାର ବାପାକେ ଡାକି ନେଲା ଆରି ସେ ରାନ୍ଧବା ଚୁଇଲ ମନକେ ବି ଜୁହାର କରୁ ବୁଲୁ ବୋଲଛି। ଦେଖ ଦେଖ, ମାନେ ପୂଜା କରବାକେ ଗୋଟେ ଏତେ ପୁରା ହେଇଗଲା। ଦେଖ, ଚୁଇଲ ପାଖେ ଜରି ଗୋଟେ ପଡ଼ିଥିଲା କିନି ଯେ ସେ ଜରିକେ ସାଇଜ କରି ରଖିଦେଇକରି ଜୁହାର କରୁଛେ।
ଚାଲ ମାଝ।
ଆର୍ କେବେ ଆସବ? ଏଇଟା ତମର ଘର କେଁ? ତମର ଗାଁ? ଆମେ ଏବେ ଯାଉଛୁ ନା ଘର। ସତେ ମନ୍ଦିର ଟିକେ ଆସିଲେ ଯେନ୍ତା କେନ୍ କେନ୍ ଆଡ଼େ ଟିକେ ମାନେ ପାର୍କ ହଉ କି କେନ୍ ଆଡ଼େ ଟିକେ ଯେନ୍ତା ବୁଲିଗଲେ ଟିକେ ଖୁସି ଲାଗ୍ସି, ଯେନ୍ତା ଭଲ୍ ଲାଗ୍ସି। ସତେ ମନ୍ଦିର ଆସିଲେ ତ ଆଉ ଟିକେ ତାରୁ ଚାର୍ ଗୁଣା ଖୁସି ଲାଗ୍ସି, ମାନେ ପୁରା ଗୋଟେ ଶାନ୍ତି ଲାଗ୍ସି ସତେ। ଆଉ ଇନ ଗୋଟେ ବି ବୋଧେ ଏଇଟା ଶନି ମହାରାଜ କି କାଣା ଗୋଟେ, କାର୍ତ୍ତିକ, ସରି ସରି, କାର୍ତ୍ତିକ ଭଗବାନ ଏଇଟା ମାନେ କରାହେଇଛେ। ସତେ ମୟୂର ବନା ହେଇଛେ। ମୁଇଁ ଏତେ ମୂର୍ଖଟା ଯେ ମୁଇଁ ଜାଣି ନି ପାରବାର୍। ତଲେ ମୟୂର ଅଛେ। ଆଉ ଇନ ଏଇଟା ହେଲା ମାନେ ଭୋଗ ରାନ୍ଧବା କୋଠରୀ ଏ। ଇନ ଗୋଟେ ବୁଢ଼ୀ ମା ଗୋଟେ ରହେସନ୍, ସବୁଥର ଆମେ ତାଙ୍କେ ଭେଟସୁଁ। ଏଥର ଆଜି ଲେଟ୍ ହେଇଗଲା ନାଇଁ ନା, କେବେ ଗୋଟେ ଆସିଲେ ଭେଟମା। ଆଉ ଏଇଟା ହେଲା ମନ୍ଦିର। ଦେଖନ୍, ମାନେ କେତେ ବଡ଼ ଅଛି ମନ୍ଦିର ହେଲା, ବହୁତ ବଡ଼ଟା ମନ୍ଦିର ଏ। ଆର୍ ଆଗକେ ବି ଦିଶୁଥିବା ଇଟା ମାନେ ଅଛି, ସିମେଣ୍ଟ ନେଇ କରବାର୍ ଟା। ଦେଖୁଛନ୍, ଏଟା ଆମ୍ ଗଛ ମାନେ ଖାଲି ଅଛେ, ବାକି ଆମ୍ ବଉଲ କେନ୍ ଗଛରେ ବି ଆମ୍ ବଉଲ ନେଇ ଆସବାର୍ ତାଲି। କି ଜାଣେ କେବେ ଆସବା ଯେ। ହେନ୍ତି ବି ତ ଏଇଟା ଫେବୃଆରୀ ମାସ ଏ, ମାର୍ଚ୍ଚ ଆଡ଼େ ବୋଧେ ଆସିପାରେ। ଏ ଗୋଟେ ଗଛରେ ଖାଲି ଟିକେ ଟିକେ ଦେଖାଯାଉଛି ଇନ। ଏଟା ହେଲା ସାଗର ମନ୍ଦିର ଠାରୁ ମାନେ ମୁଇଁ ମତେ ଦେଖାବା ଲାଗି ସୁବିଧା ନାଇଁ ହେବାର୍। ବହୁତ ବଡ଼ଟା ଏ, ଦେଖିପାରୁଥିବେ ପୁରା ଇନୁ ପୁରା ଯେନ୍ ମନ୍ଦିର ଅଛି ଆମ୍ ବଗିଚା ସେତ୍କି ଦୂର ଅଛି ସାଗର ଇଟା ସବୁ।
ବର୍ଷା ଦିନ ଫୁଲ ହେଇଯାଇସି।
ଆର୍ ବେଶୀ ପୁରା ବର୍ଷା ଦିନେ ଫୁଲ ହେଇକରି ପୁରା ବେଶୀ ଭୟଙ୍କର ଦିଶସି ନିକେ, ବେଶୀ ମାନେ ବେଶୀ ବଡ଼ଟା ଏ। ମାନେ ଆମର ଏରିଆରେ ଏ ସାଗରରୁ ଆଉ।
ଆଉ ବଡ଼ଟା ନେଇ ନା ନେଇ କେଁ?
ହୁଁ।
ଏଇଟା ଏକା ବଡ଼ ସାଗର। ଇନ କେବେ କି କେବେ ବି ପାଣି ନେଇ ଅଣ୍ଟେ ପରେ କି ନେଇ ଅଣ୍ଟଲାର କେଁ। ଆଉ ସତେ ନେଇ ବି ଅଟେ, ହେନ୍ତି ବି ଭଗବାନର ଜାଗା ଏ। ଆଉ ବହୁତ ବି ବଡ଼ ଅଛି, କେନ୍ତା କର ଅଟବା। ଦେଖି ପାରୁଥିବେ ପୁରା ଏତେ ବଡ଼ ଅଛି ଯେ ମାନେ ଇନ ଡଙ୍ଗାରେ ମାଛ ମାରସନ୍ ପରେ ନେଇ କେଁ?
ଆଜ୍ଞା।
ହଁ, ପୁରା ମାନେ ଡଙ୍ଗା ଗୋଟେ ଚାଲିଛେ ନେଇ କେଁ?
ଆଜ୍ଞା।
ମାନେ ପୁରା ବହୁତ ଦୂରରେ। ମୁଇଁ ଗୋଟେ ହାତେ ମୋବାଇଲ ଧରିଛେ, ଜୁମ୍ କରି ନେଇ ପାରବାର୍। ଗୋଟେ ମାନେ ମାଛ ମାରୁଛନ୍ ବୋଧେ। ଡଙ୍ଗାରେ ତିନି ଚାରି ଜଣ ଅଛନ୍। ପୁରା ବେଶୀ ଦୂରିଆରେ ଟିକେ ସାଗର ବହୁତ ବଡ଼ଟା କି ନିଜେ ଆପଣ ମାନେ ଦେଖି ନି ପାରୁଥିବେ, ନେଇ ଦିଶୁଥିବା। ଆଉ ଏଇ ସାଗରରେ ଗୋଟେ କାର୍ତ୍ତିକ ମାସର ଲାଗି ବଢିଆ ଜିନିଷଟେ ଅଛି। ଯେତେଟା ଘାଟ ଅଛି, ଯେତେଟା ପାଉଁଚ ଅଛି, ସେତ୍କିଟା ଚଉରା ଅଛି, ତୁଳସୀ ଚଉରା ଅଛି। ଯିଏ ଯେନ୍ ଏମିତି ଯିଏ ଯେନ୍ ଗାଧବା ସେନ ପୂଜା କରବା। ଦେଖ, ଏତେ ଦୂର ଆସିଲା ପରେ ମାନେ ସାଗରଟା ସରଲା। ଯେତେ ବଡ଼ ଯେ। ଏଟା ବାପାଙ୍କର ସ୍କୁଲ ଆସିଲା। ସ୍କୁଲରେ ବାପା ଆଘ ପଢଉଥିଲେ। ଏବେ ଇନ ଏକା ଅଛନ୍ ନା ଛୋରିଆଗଡ଼ରେ। ବାକି ଅଲଗା ସ୍କୁଲକେ ଗୋଟେ HM ପୋଷ୍ଟରେ ମାନେ ଅଲଗା ତି ବଦଲି ହେଇଗଲେ ନେ ହୋ।
ହୁଁ।
କେନ ପଲସା ପଡ଼ା କି କେନ୍ ପଡ଼ା ଗୋଟେ ଇନ ଅଛେ ପରେ। ନାଇଁ, ଆଗାଡ଼େ ବସିଛେ। ଆମେ ଏଇଟା ଯାଉଛୁ ନା ଘର। ଆକ୍ଚୁଆଲି ଆମେ ଆଜି ମନ୍ଦିର ଏକା ନେଇ ଆସି ପାରିଥିତୁ ନା ବେଲେ କାହ୍ନାଙ୍କର ଗାଡ଼ି ଏନ୍ତା ମାନେ ଏତେ ପରିମାଣରେ ଖରାପ ହେଇଛେ ଯେ ତାଙ୍କର ଗାଡ଼ିର ଇଞ୍ଜିନ୍ ଏକା ସିଜ୍ ହେଇଯାଇଛେ। ଆଉ ଗାଡ଼ି ନେଇ ଆନବାର୍ ତାଲି ଗ୍ୟାରେଜରେ ଅଛେ। ତ ଏଇଟା ବାପାଙ୍କର ଇଲେକ୍ସନ୍ ଡ୍ୟୁଟି ପଡ଼ିଛେ କେନ୍ କେନ୍ ଜାଗାରେ ତ